ନମସ୍କାର, ମୁଁ ସତ୍ୟଭାମା ସାଇ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆଜି ଆମେ ଗୋଟେ ବିଷୟ ଯାହାକି +2 ସେକେଣ୍ଡ ଇୟର୍ର ଦେଖିବା, ସଞ୍ଜୟ ଓ ଧୃତରାଷ୍ଟ୍ରଙ୍କ ସମ୍ବାଦ, ଗୁରୁପ୍ରସାଦ ମହାନ୍ତିଙ୍କର ସେ ବିଷୟଟି, ତାର ଆମେ କୋଶ୍ଚିନ୍ ଆନ୍ସର୍ ଆଜି କିଛି ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳାଇଯିବ। ଚାଲନ୍ତୁ ଆରମ୍ଭ କରିବା ସଞ୍ଜୟ ଓ ଧୃତରାଷ୍ଟ୍ରଙ୍କ ସମ୍ବାଦ, ଗୁରୁପ୍ରସାଦ ମହାନ୍ତିଙ୍କର MCQ ଆମେ ଦେଖିବା। ତ ପ୍ରଥମ ପ୍ରଶ୍ନ ଦେଇଛି, 1 ନମ୍ବର ଦେଖିବା। ତ କ ଦେଇଛି କ'ଣ ନା ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଚାରୋଟି ସମ୍ଭାବ୍ୟ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ତ 1 ନମ୍ବର ଦେଇଛି, ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରୁଥିଲେ? ଆମର ଅପସନ୍ ଦେଇଛି ସଞ୍ଜୟ, ଅର୍ଜୁନ, ଯୁଧିଷ୍ଠିର, ଶ୍ରୀକୃଷ୍ଣ। ତ ମହାଭାରତ ଯେଉଁ ଯୁଦ୍ଧ ହେଉଥିଲା ତାର ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରୁଥିଲେ? ସେ ହେଉଛନ୍ତି ସଞ୍ଜୟ। ତ ସଠିକ୍ ଉତ୍ତର ହେବ କ। ତ 2 ନମ୍ବର ଦେଇଛି, ସଞ୍ଜୟ କାହା ବଳରେ ଦୂରରେ ଘଟୁଥିବା ମହାଭାରତ ସମରକୁ ଦେଖିପାରୁଥିଲେ? ସ୍ୱେନ ଦୃଷ୍ଟି, ଅଗ୍ନି ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଅନ୍ତର୍ଦୃଷ୍ଟି। ତ ସଠିକ୍ ଉତ୍ତର ହେବ କ'ଣ? ଗ, ଦିବ୍ୟ ଦୃଷ୍ଟି। 3 ନମ୍ବର ଦେଇଛି, ସଞ୍ଜୟ କାହା ଆଗରେ ମହାଭାରତ ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ? ପଣ୍ଡୁ, ଗାନ୍ଧାରୀ, କୁନ୍ତି, ଧୃତରାଷ୍ଟ୍ର। ତ ସଠିକ୍ ଉତ୍ତର ହେଉଛି ଧୃତରାଷ୍ଟ୍ର। 4 ନମ୍ବର ଦେଇଛି, କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? ସଞ୍ଜୟଙ୍କର, ଧୃତରାଷ୍ଟ୍ରଙ୍କର, ଶ୍ରୀକୃଷ୍ଣଙ୍କର, ଅର୍ଜୁନଙ୍କର। ସଠିକ୍ ଉତ୍ତର ହେବ ଆମର କ'ଣ? ଶ୍ରୀକୃଷ୍ଣଙ୍କର। 5 ନମ୍ବର ଦେଇଛି, କାହା ଦୃଷ୍ଟିରୁ ଅନ୍ଧକାରର ଘୋର ପ୍ରହେଳିକା ଧ୍ୱଂସ ହୋଇଗଲା? ଅର୍ଜୁନଙ୍କର, ଧୃତରାଷ୍ଟ୍ରଙ୍କର, ସଞ୍ଜୟଙ୍କର, ଗାନ୍ଧାରୀଙ୍କର। ସଠିକ୍ ଉତ୍ତର ହେବ ଅର୍ଜୁନଙ୍କର। 6 ନମ୍ବର ଦେଇଛି, ମୋହରୂପୀ ଅନ୍ଧାରକୁ କାହା ସହିତ ତୁଳନା କରାଯାଇଛି? ଅଜ୍ଞାତ, ପ୍ରହେଳିକା, ମୂର୍ଖତା, ଅହଙ୍କାର। ସଠିକ୍ ଉତ୍ତର ହେବ ପ୍ରହେଳିକା। 7 ନମ୍ବର ଦେଇଛି, ଅର୍ଜୁନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ଶିକ୍ଷା କେଉଁଭଳି ଥିଲା? ମହାଜ୍ଞାନଲୋକ, ଆନନ୍ଦଲୋକ, ସୂର୍ଯ୍ୟଲୋକ, ଚନ୍ଦ୍ରାଲୋକ। ତ ସଠିକ୍ ଉତ୍ତର ହେବ 7 ନମ୍ବରର କ'ଣ ନା ମହାଜ୍ଞାନ ଲୋକ ଭଳି ଥିଲା। 8 ନମ୍ବର ଦେଇଛି, ଅର୍ଜୁନଙ୍କର ହାତମୁଠା କେଉଁ ପରି ଟାଣ ହୋଇଗଲା? ମାଟି ପରି, ପଥର ପରି, ବଜ୍ର ପରି, କାଠ ପରି। ସଠିକ୍ ଉତ୍ତର ହେବ ବଜ୍ର ପରି। 9 ନମ୍ବର ଦେଇଛି, ତାଙ୍କ ହୃଦୟ କ'ଣ ପରି କଠିନ ହୋଇଗଲା? ମୃତ୍ତିକା ପିଣ୍ଡ ପରି, ଲୌହ ପିଣ୍ଡ ପରି, କରକା ପିଣ୍ଡ ପରି, ବରଫ ପିଣ୍ଡ ପରି। ସଠିକ୍ ଉତ୍ତର ହେବ ଲୌହ ପିଣ୍ଡ ପରି। 10 ନମ୍ବର ଦେଇଛି, ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ ସହ ସମ୍ମତ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସଠିକ୍ ଉତ୍ତର ହେବ କ୍ଷତ୍ରିୟ ଧର୍ମ ସହ ସମ୍ମତ। 11 ନମ୍ବର ଦେଇଛି, କିଏ ଆପଣଙ୍କୁ ବା ଭଗବାନ ଶ୍ରୀକୃଷ୍ଣଙ୍କୁ ଛିନ୍ନ କରେ ନାହିଁ? ଶସ୍ତ୍ର, ଶତ୍ରୁ, ମିତ୍ର, ମନ। ସଠିକ୍ ଉତ୍ତର ହେବ ଶସ୍ତ୍ର। 12 ନମ୍ବର ଦେଇଛି, ଅଗ୍ନି କାହାକୁ ଭସ୍ମ କରିପାରେ ନାହିଁ? ପରମାତ୍ମା ରୂପୀ ଶ୍ରୀକୃଷ୍ଣଙ୍କୁ, ପଥରକୁ, ପାହାଡ଼କୁ, ଦେହକୁ। ସଠିକ୍ ଉତ୍ତର 12 ନମ୍ବର କ, ପରମାତ୍ମା ରୂପୀ କିଏ? ଶ୍ରୀକୃଷ୍ଣଙ୍କୁ। 13 ନମ୍ବର ଦେଇଛି, ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ? ବାସୁଦେବ ଶ୍ରୀକୃଷ୍ଣ, ମଣିଷ, ସଂସାର, ସମୁଦ୍ର। ସଠିକ୍ ଉତ୍ତର ହେବ ଆମ 13 ନମ୍ବର ବାସୁଦେବ ଶ୍ରୀକୃଷ୍ଣ ହେଉଛନ୍ତି ଏକମାତ୍ର ସତ୍ୟ। 14 ନମ୍ବର ଦେଇଛି, କୁରୁସୈନ୍ୟ ବ୍ୟୂହ ଆଡ଼େ କିଏ ରଥ ଧୀରେ ମୁହାଁଇଲେ? ଅର୍ଜୁନ, ଶ୍ରୀକୃଷ୍ଣ, ଯୁଧିଷ୍ଠିର, କର୍ଣ୍ଣ। ସଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣ। 15 ନମ୍ବର ଦେଇଛି ଯେ ସେତେବେଳେ ଅର୍ଜୁନଙ୍କ ଚକ୍ଷୁ କିପରି ଥିଲା? ଦୟାର୍ଦ୍ର, ସଲ୍ଲଜ, ନିଷ୍ଠୁର, କରୁଣାର୍ଦ୍ର। ସଠିକ୍ ଉତ୍ତର ହେବ କ'ଣ? ନିଷ୍ଠୁର। 16 ନମ୍ବର ଦେଇଛି, କାହାର ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ଥିଲା? ଅର୍ଜୁନଙ୍କର, ଧୃତରାଷ୍ଟ୍ରଙ୍କର, ଗାନ୍ଧାରୀଙ୍କର, ପାଣ୍ଡୁଙ୍କର। ସଠିକ୍ ଉତ୍ତର ହେଉଛି ଧୃତରାଷ୍ଟ୍ରଙ୍କର। 17 ନମ୍ବର ଦେଇଛି, କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? ଶ୍ରୀକୃଷ୍ଣ, ଅର୍ଜୁନ, ଧୃତରାଷ୍ଟ୍ର, ଯୁଧିଷ୍ଠିର। ତ ଆମର ସଠିକ୍ ଉତ୍ତର ହେବ ଧୃତରାଷ୍ଟ୍ର। 18 ନମ୍ବର ଦେଇଛି, ମହାରାଜ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଦ୍ୱାରିକାଧିପତି ଶ୍ରୀକୃଷ୍ଣ, ଧୃତରାଷ୍ଟ୍ର, ଧର୍ମରାଜ ଯୁଧିଷ୍ଠିର, ପାଣ୍ଡୁରାଜା। ସଠିକ୍ ଉତ୍ତର ହେବ ଧୃତରାଷ୍ଟ୍ର। 19 ନମ୍ବର ଦେଇଛି, କାହା ଦୃଷ୍ଟିର ଅନ୍ତହୀନ ଦିଗ୍ବଳୟ ଥିଲା? ଧୃତରାଷ୍ଟ୍ରଙ୍କର, ସଞ୍ଜୟଙ୍କର, ଶ୍ରୀକୃଷ୍ଣଙ୍କର, ଅର୍ଜୁନଙ୍କର। ସଠିକ୍ ଉତ୍ତର ହେବ ସଞ୍ଜୟଙ୍କର। 20 ନମ୍ବର ଦେଇଛି, ରାଜା, ପ୍ରଜା, ସେନାପତି, ସୈନ୍ୟ ଓ ସାମନ୍ତ କେଉଁଠାକୁ ବାରମ୍ବାର ଫେରୁଥିବେ? ସମୁଦ୍ରକୁ, ପାହାଡ଼କୁ, ପୃଥିବୀକୁ, ସ୍ୱର୍ଗକୁ। ସଠିକ୍ ଉତ୍ତର ହେବ ପୃଥିବୀକୁ। ଇଏ ଥିଲା ଆମର MCQ। ତାପରେ ଆମେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। ଖ, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ ଆମେ ଏବେ ଦେଖିବା କ'ଣ ଦେଇଛି। ତ ପ୍ରଥମ ପ୍ରଶ୍ନ ଅଛି 1 ନମ୍ବର, ଧୃତରାଷ୍ଟ୍ର କାହାଠାରୁ ମହାଭାରତ ଯୁଦ୍ଧର ବର୍ଣ୍ଣନା ଶୁଣୁଥିଲେ? ସଠିକ୍ ଉତ୍ତର ହେବ ଧୃତରାଷ୍ଟ୍ର ସଞ୍ଜୟଙ୍କ ଠାରୁ ମହାଭାରତ ଯୁଦ୍ଧର ବର୍ଣ୍ଣନା ଶୁଣୁଥିଲେ। 2 ନମ୍ବର ଦେଇଛି, କବିତାରେ ମହାଶୟ ବୋଲି କାହାକୁ ସମ୍ବୋଧନ କରାଯାଇଛି? ସଠିକ୍ ଉତ୍ତର ହେଉଛି କବିତାରେ ଶ୍ରୀକୃଷ୍ଣଙ୍କୁ ମହାଶୟ ବୋଲି ସମ୍ବୋଧନ କରାଯାଇଛି।
3 ନମ୍ବର ଦେଇଛି, କାହାର ବକ୍ତୃତାରେ ଅକାଟ୍ୟ ଯୁକ୍ତି ଥିଲା? ସଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣଙ୍କର ବକ୍ତୃତାରେ ଅକାଟ୍ୟ ଯୁକ୍ତି ଥିଲା। 4 ନମ୍ବର ଦେଇଛି, ଅନ୍ଧକାରର ଘୋର ପ୍ରହେଳିକା କେଉଁଠାରୁ ଧ୍ୱଂସ ହେଲା? ସଠିକ୍ ଉତ୍ତର ହେବ ଅର୍ଜୁନଙ୍କର ଦୃଷ୍ଟିରୁ ଅନ୍ଧାରର ଘୋର ପ୍ରହେଳିକା ଧ୍ୱଂସ ହେଲା। 5 ଦେଇଛି, କିଏ ମହାଜ୍ଞାନ ଲୋକ ପାଇଲେ? ଅର୍ଜୁନ ମହାଜ୍ଞାନ ଲୋକ ପାଇଲେ। 6 ନମ୍ବର ଦେଇଛି, କାହାର ତୀବ୍ର ଦହନରେ ଅର୍ଜୁନଙ୍କ ହାତ ମୁଠା ଟାଣ ହୋଇଗଲା? ସଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣଙ୍କ ଶିକ୍ଷାର ମହାଜ୍ଞାନ ଲୋକରେ ତୀବ୍ର ଦହନରେ ଅର୍ଜୁନଙ୍କ ହାତ ମୁଠା ଟାଣ ହୋଇଗଲା। 7 ନମ୍ବର ଦେଇଛି, କେଉଁ ଉଦ୍ଦେଶ୍ୟରେ ଲୌହପିଣ୍ଡ କଥା କୁହାଯାଇଛି? ସଠିକ୍ ଉତ୍ତର ହେବ କ୍ଷତ୍ରିୟ ଧର୍ମ ପାଳନ କରି ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଅର୍ଜୁନଙ୍କ ହୃଦୟ ଲୌହପିଣ୍ଡ ଭଳି ଶକ୍ତିଶାଳୀ ହେବା କଥା କୁହାଯାଇଛି। 8 ନମ୍ବର ଦେଇଛି, କ୍ଷତ୍ରିୟର ଧର୍ମ କ'ଣ? ସଠିକ୍ ଉତ୍ତର ହେବ କ୍ଷତ୍ରିୟ ଧର୍ମ ଅନୁସାରେ ବୀର ଯୁଦ୍ଧ କ୍ଷେତ୍ରରେ ସ୍ନେହ, ମମତା, ଜାତି, କୁଟୁମ୍ବ ଭୁଲ ନିର୍ଦ୍ଦୟ ଭାବରେ ନରହତ୍ୟା କରି ନିଜର ବୀରତ୍ୱର ପରାକାଷ୍ଠା ଦେଖାଇଥାଏ। ଏ ହେଉଛି କ୍ଷତ୍ରିୟ ଧର୍ମ। 9 ନମ୍ବର ଦେଇଛି, ମହାଭାରତ ଯୁଦ୍ଧରେ କିଏ ଅର୍ଜୁନଙ୍କୁ ଶିକ୍ଷା ଦେଲେ? ସଠିକ୍ ଉତ୍ତର ହେବ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶିକ୍ଷା ଦେଲେ। 10 ନମ୍ବର ଦେଇଛି, ଶ୍ରୀକୃଷ୍ଣଙ୍କ ଶଙ୍ଖଧ୍ୱନି କେଉଁଠାରେ ଅର୍ଜୁନ ଶୁଣିଲେ? ଶ୍ରୀକୃଷ୍ଣଙ୍କ ଶଙ୍ଖଧ୍ୱନି କେଉଁଠାରେ ଅର୍ଜୁନ ଶୁଣିଲେ? ସଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣଙ୍କ ଶଙ୍ଖଧ୍ୱନି ଅର୍ଜୁନ ତାଙ୍କର ଧନୁର ହୁଙ୍କାରେ ଶୁଣିଲେ। 11 ନମ୍ବର ଦେଇଛି, ଶସ୍ତ୍ର କାହାକୁ ଛିନ୍ନ କରେ ନାହିଁ? ସଠିକ୍ ଉତ୍ତର ହେବ ପରମାତ୍ମା ରୂପୀ ଶ୍ରୀକୃଷ୍ଣଙ୍କୁ ଶସ୍ତ୍ର ଛିନ୍ନ କରେ ନାହିଁ। 12 ନମ୍ବର ଦେଇଛି, ଘୋଡ଼ାର ରବକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେବ ଘୋଡ଼ାର ରବକୁ ହେସା ବା ଅଶ୍ୱରବ କୁହାଯାଏ। କବନ୍ଧ ନାଚ, କବନ୍ଧ ନାଚ କହିଲେ କ'ଣ ବୁଝ? ସଠିକ୍ ଉତ୍ତର ହେବ ସଦ୍ୟ ମସ୍ତକ ବିହୀନ ଜୀବନ୍ତ ଦେହର ନାଚକୁ କବନ୍ଧ ନାଚ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ମସ୍ତକ ସାଙ୍ଗେ ସାଙ୍ଗେ କଟାଯାଇଥିବ ବା କଟିଗଲେ ଆମର ଯେଉଁ ଶରୀର ଯାହାକି ପିଣ୍ଡ ରହିଥାଏ, ମସ୍ତକ ବିହୀନ ଜୀବନ୍ତ ଦେହ, ସିଏ ଯେତେବେଳେ ଛଟପଟ ହୁଏ ସେଇ ନାଚକୁ ଆମେ କବନ୍ଧ ନାଚ ବୋଲି କହିବା। 14 ନମ୍ବର ହେଇଛି, କାହାର ଉକ୍ତିରେ କୃଷ୍ଣ ବାସୁଦେବ ନିତ୍ୟାନ୍ତ ବିରକ୍ତ ହେଲେ? ଆମର ସଠିକ୍ ଉତ୍ତର ହେବ ଅର୍ଜୁନଙ୍କ ଉକ୍ତିରେ କୃଷ୍ଣ ବାସୁଦେବ ନିତ୍ୟାନ୍ତ ବିରକ୍ତି ହୋଇଥିଲେ। 15 ନେଇଛି, ପେପଟକ୍, ପେପଟକ୍ କହିଲେ କ'ଣ ବୁଝାଯାଏ? ସଠିକ୍ ଉତ୍ତର ହେବ ଉତ୍ସାହ, ଉଦ୍ଦୀପନା, ଉଦ୍ବୋଧନମୂଳକ ବାକ୍ୟକୁ ପେପଟକ୍ କୁହାଯାଏ। 16 ନମ୍ବର ଦେଇଛି, ଅର୍ଜୁନଙ୍କ ଚକ୍ଷୁ କେତେବେଳେ ଜ୍ୱଳନ୍ତ ହୋଇଉଠିଥିଲା? ସଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣ ଯେତେବେଳେ ବିରକ୍ତି ହୋଇ ରଥକୁ କୁରୁସୈନ୍ୟ ବ୍ୟୂହ ଆଡ଼େ ବୁଲାଇଲେ, ସେତେବେଳେ ଅର୍ଜୁନଙ୍କ ଚକ୍ଷୁ ଜ୍ୱଳନ୍ତ ଏବଂ ନିଷ୍ଠୁର ଭାବ ପ୍ରକାଶ ପାଇଛି। 7 ନମ୍ବର ଦେଇଛି, ଧୃତରାଷ୍ଟ୍ର କ'ଣ ଜାଣିବାକୁ ଆଗ୍ରହୀ ଥିଲେ? ସଠିକ୍ ଉତ୍ତର ହେବ ବୀରଗାଥା, ବୀର ଧର୍ମ ଜାଣିବାକୁ ଧୃତରାଷ୍ଟ୍ର ଆଗ୍ରହୀ ଥିଲେ। 8 ନମ୍ବର ଦେଇଛି, କାହାର ସୁଦୂର ପ୍ରସାରିତ ଦୃଷ୍ଟି ଥିଲା? ସଠିକ୍ ଉତ୍ତର ହେବ ସଞ୍ଜୟଙ୍କର ସୁଦୂର ପ୍ରସାରିତ ଦୃଷ୍ଟି ଥିଲା। 19 ନମ୍ବର ଦେଇଛି, ସଞ୍ଜୟ କାହାଠାରୁ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ? ସଠିକ୍ ଉତ୍ତର ହେବ ସଞ୍ଜୟ ବ୍ୟାସଦେବଙ୍କ ଠାରୁ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ। 20 ନମ୍ବର ଦେଇଛି, ପୃଥିବୀକୁ କିଏ ବାରମ୍ବାର ଫେରୁଥିବେ? ପୃଥିବୀକୁ ପରମାତ୍ମା ରୂପୀ ଶ୍ରୀକୃଷ୍ଣ ବାରମ୍ବାର ଫେରୁଥିବେ। 21 ନମ୍ବର ଦେଇଛି, ଭବିଷ୍ୟତରେ କୁରୁକ୍ଷେତ୍ର କେଉଁଥିରେ ଜର୍ଜରିତ ହେବ? ସଠିକ୍ ଉତ୍ତର ହେବ ଧର୍ମ ପାଇଁ, ଜାତି ପାଇଁ, ଦେଶ ପାଇଁ, ଆଦର୍ଶ ପାଇଁ, ପିତା, ପୁତ୍ର ଓ ପିତୃବ୍ୟଙ୍କ ହତ୍ୟାରେ ଭବିଷ୍ୟତରେ କୁରୁକ୍ଷେତ୍ର ଜର୍ଜରିତ ହେବ। 22 ନମ୍ବର ଦେଇଛି, କବିତାରେ ଅନ୍ତହୀନ ବୋଲି କାହାକୁ କୁହାଯାଇଛି? କବିତାରେ ଅନ୍ତହୀନ ବୋଲି କାଳ ଓ ସମୟକୁ କୁହାଯାଇଛି, କାଳ ବା ସମୟକୁ କୁହାଯାଇଛି। 23 ନମ୍ବର ଦେଇଛି, ବାସୁଦେବ କୃଷ୍ଣଙ୍କର ଆତ୍ମହତ୍ୟା କଥା କିଏ ବୁଝିପାରୁନଥିଲେ? ବାସୁଦେବ କୃଷ୍ଣଙ୍କର ଆତ୍ମହତ୍ୟା କଥା କିଏ ବୁଝିପାରୁନଥିଲେ? ସଠିକ୍ ଉତ୍ତର ହେବ ବାସୁଦେବ କୃଷ୍ଣଙ୍କର ଆତ୍ମହତ୍ୟା କଥା ସଞ୍ଜୟ ବୁଝିପାରୁନଥିଲେ। 24 ନମ୍ବର ଦେଇଛି, ବାସୁଦେବ କିଏ? ସଠିକ୍ ଉତ୍ତର ବାସୁଦେବଙ୍କ ପୁତ୍ର ହେଉଛନ୍ତି ବାସୁଦେବ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। 25 ନମ୍ବର ଦେଇଛି, କୁରୁକ୍ଷେତ୍ର କ'ଣ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତର ହେବ ଧର୍ମକ୍ଷେତ୍ର ପାଇଁ ପ୍ରସିଦ୍ଧ, କାରଣ ଏଠାରେ ହୋଇଥିବା ମହାଭାରତ ଯୁଦ୍ଧରେ ଧର୍ମର ଜୟ ହୋଇଥିଲା, ତେଣୁ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଭାବରେ ପରିଚିତ। 26 ନମ୍ବର ଦେଇଛି, କବିତାରେ ଆପଣଙ୍କୁ କାହା ପାଇଁ ବ୍ୟବହୃତ? ଆପଣଙ୍କୁ କାହା ପାଇଁ ଏ ଶବ୍ଦଟି ବ୍ୟବହୃତ ହୋଇଛି? କବିତାରେ ଆପଣଙ୍କୁ ଶ୍ରୀକୃଷ୍ଣଙ୍କ ପାଇଁ ବ୍ୟବହୃତ ହୋଇଛି। ଇଏ ଥିଲା 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତାପରେ ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା, କ ବିଭାଗ, ଯାହାକି 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଲେଖା ଲେଖକ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ପ୍ରଥମ ପ୍ରଶ୍ନ ଦେଇଛି, ଆପଣଙ୍କ ଶିକ୍ଷା ଅତି ଚମତ୍କାର, କାହାର ଶିକ୍ଷା କାହା ପ୍ରତି? କବି ଗୁରୁପ୍ରସାଦ ମହାନ୍ତି, କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ। ଏଠି ସଠିକ ଉତ୍ତର ହେବ ଆପଣଙ୍କ ଶିକ୍ଷା ଅତି ଚମତ୍କାର, ଏହି ଶିକ୍ଷା କଥା ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କ ପ୍ରତି ଅଭିପ୍ରେତ।
2 ନମ୍ବର ଦେଇଛି, ଅର୍ଜୁନଙ୍କ ହୃଦୟ ଲୌହପିଣ୍ଡ ପରି କାହିଁକି ହେଲା? କବି ଆମର ଗୁରୁପ୍ରସାଦ ମହାନ୍ତି, କବିତା ହେଉଛି ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ। ଶ୍ରୀକୃଷ୍ଣଙ୍କର ଶିକ୍ଷାରେ ଅର୍ଜୁନଙ୍କର ବିଷାଦ ଦୂରୀଭୂତ ହୋଇ ହୃଦୟ ଲୌହପିଣ୍ଡ ପରି ଶକ୍ତ ହେଲା। 3 ନମ୍ବର ଦେଇଛି, କାହା ଧନୁର ତୀର କେତେବେଳେ ତୀକ୍ଷ୍ଣରୁ ଆହୁରି ତୀକ୍ଷ୍ଣ ହେଲା? କବି ଗୁରୁପ୍ରସାଦ ମହାନ୍ତି, କବିତା ସଞ୍ଜୟ ଧୃତରାଷ୍ଟ୍ରଙ୍କ ସମ୍ବାଦ। ଶ୍ରୀକୃଷ୍ଣଙ୍କ ଶିକ୍ଷା ଓ ଅକାଟ୍ୟ ଯୁକ୍ତିରେ ଅର୍ଜୁନଙ୍କ ଦୃଷ୍ଟି ମହିରୂପୀ ଅନ୍ଧକାର ପ୍ରହେଳିକା ଦୂରୀଭୂତ ହେଲା। ସେତେବେଳେ ତାଙ୍କର ଧନୁର ତୀର ତୀକ୍ଷ୍ଣ ଆହୁରି ତୀକ୍ଷ୍ଣ ହେଲା। 4 ନମ୍ବର ଦେଇଛି, ମୋର ତୀରର ତୀକ୍ଷ୍ଣର ମୁନ ଭିତରେ ଆପଣ କାହାର କିଏ? କବି ଗୁରୁପ୍ରସାଦ ମହାନ୍ତି, କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ। ଭଗବାନ ଶ୍ରୀକୃଷ୍ଣ ସର୍ବତ୍ର ବିଦ୍ୟମାନ, ସେ ଅଛନ୍ତି ଅର୍ଜୁନଙ୍କର ତୀକ୍ଷ୍ଣ ତୀର ମୁନ ଭିତରେ। 5 ନମ୍ବର ଦେଇଛି, ଘୋଡ଼ାର ହେସାରବ ବିଧବାର କୋହ ଯନ୍ତ୍ରଣା ଭିତରେ କିଏ ଦେଖାଯାଉଥିଲେ? କବିତା ହେଉଛି ଆମର ସଞ୍ଜୟ ଧୃତରାଷ୍ଟ୍ରଙ୍କ ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ଘୋଡ଼ାର ହେସାରବ ଓ ବିଧବାର କୋହ ଯନ୍ତ୍ରଣା ଭିତରେ ସବୁର କର୍ତ୍ତା ଭଗବାନ ଶ୍ରୀକୃଷ୍ଣ ଦେଖାଯାଉଥିଲେ। 6 ଦେଇଛି, କବନ୍ଧ ନାଚ କେଉଁ ପ୍ରସଙ୍ଗରେ କୁହାଯାଇଛି? କବି ଗୁରୁପ୍ରସାଦ ମହାନ୍ତି, କବିତା ହେଉଛନ୍ତି ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ। ଭୟଙ୍କର ଯୁଦ୍ଧରେ ମରୁଥିବା ସଦ୍ୟ ମସ୍ତକହୀନ ଜୀବନ୍ତ ଦେହର ନାଚକୁ କବନ୍ଧ ନାଚ ବୋଲି ପ୍ରସଙ୍ଗ କୁହାଯାଇଛି। ଏହି ପ୍ରସଙ୍ଗରେ କୁହାଯାଇଛି, ସେଇ ମସ୍ତକହୀନ ଶରୀର ଶ୍ରୀକୃଷ୍ଣ ମଧ୍ୟ, ସେଇ ମସ୍ତକହୀନ ଶରୀରରେ ମଧ୍ୟ ଶ୍ରୀକୃଷ୍ଣ ବିଦ୍ୟମାନ। 7 ଦେଇଛି, ମାତୁଳ ପିତୃବ୍ୟ ହତ୍ୟାର ପଛଦପଟରେ କିଏ ଅଛନ୍ତି ବୋଲି କୁହାଯାଇଛି? ଆମର ସଠିକ ଉତ୍ତର ହେବ, ମାତୁଳ ପିତୃବ୍ୟ ହତ୍ୟାର ପଛ ପଟରେ ଆମର ଜଗତର ସର୍ବବିଦ୍ୟମାନ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ବୋଲି କୁହାଯାଇଛି। ମୁଁ ଆଉ କହୁନି କବି ଓ କବିତାଙ୍କ ନାଁ, ସେ ଲେଖିବେ ସମସ୍ତେ। 8 ନମ୍ବର ଦେଇଛି, କିଏ କାହାକୁ ପେପଟକ୍ ଦେଇଥିଲେ? ଆମର ସଠିକ ଉତ୍ତର ହେବ, ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ର ବା କୁରୁକ୍ଷେତ୍ରରେ ଆମର ଅର୍ଜୁନଙ୍କୁ ଉତ୍ସାହ ଉଦ୍ଦୀପକ ବାକ୍ୟ ବା ପେପଟକ୍ ଦେଇଥିଲେ, ଯାହାଫଳରେ ତାଙ୍କର ବିଷାଦ ଭାବ ଦୂର ହୋଇଥିଲା। 9 ନମ୍ବର ଦେଇଛି, ଧୃତରାଷ୍ଟ୍ର ସଞ୍ଜୟଙ୍କ ଠାରୁ ମହାଭାରତ ଯୁଦ୍ଧ କଥା କାହିଁକି ଶୁଣିଥିଲେ? ସଠିକ ଉତ୍ତର ହେବ, ମହାଭାରତ ସମୟ ପ୍ରାଙ୍ଗଣରେ ଘଟିଯାଉଥିବା ଯୁଦ୍ଧ ବିଭୀଷିକା ଓ ଯୁଦ୍ଧ ସଂଲଗ୍ନ ଅନ୍ୟାନ୍ୟ ଘଟଣାବଳୀ ଧୃତରାଷ୍ଟ୍ର ଅନ୍ଧ ଥିବାରୁ ଦେଖିପାରୁନଥିଲେ। ଦିବ୍ୟ ଦୃଷ୍ଟିପ୍ରାପ୍ତ ସଞ୍ଜୟଙ୍କ ଠାରୁ ସେ ମହାଭାରତ ଯୁଦ୍ଧ କଥା ଶୁଣୁଥିଲେ। 10 ନମ୍ବର ଦେଇଛି, ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ କ'ଣ ଥିଲା? ସଠିକ ଉତ୍ତର ହେବ, ବ୍ୟାସଦେବଙ୍କ ପ୍ରସାଦରୁ ସଞ୍ଜୟ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ। ଦୂରରୁ ରହି ଏହି ଦିବ୍ୟ ଦୃଷ୍ଟି ସମ୍ପନ୍ନ ଶକ୍ତି ବଳରେ ଧର୍ମକ୍ଷେତ୍ର ବା କୁରୁକ୍ଷେତ୍ରରେ ଘଟୁଥିବା ସମସ୍ତ ଘଟଣାକୁ ସେ ଦେଖିପାରୁଥିଲେ। ତାର ବିବରଣୀ ସେ ଧୃତରାଷ୍ଟ୍ରଙ୍କୁ ଜଣାଉଥିଲେ। କିଏ? ସଞ୍ଜୟ। 11 ନମ୍ବର ଦେଇଛି, କିଏ କେଉଁଠିକୁ ବାରମ୍ବାର ଫେରୁଥିବେ ବୋଲି କୁହାଯାଇଛି? ସଠିକ ଉତ୍ତର ହେବ, ଭଗବାନ ଶ୍ରୀକୃଷ୍ଣ ପୃଥିବୀରେ ମଣିଷ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଏବଂ ରାଜା, ପ୍ରଜା, ସେନାପତି, ସୈନ୍ୟ ସାମନ୍ତ ବାରମ୍ବାର ଫେରୁଥିବେ କୁହାଯାଇଛି। ଶ୍ରୀକୃଷ୍ଣ ମଧ୍ୟ ଏମିତି ପାପକୁ ନାଶ କରିବା ପାଇଁ ବାରମ୍ବାର ପୃଥିବୀକୁ ଫେରୁଥିବେ। ବାରମ୍ବାର ଦେଇଛି, କେଉଁ ଯୁକ୍ତିରେ କୁରୁକ୍ଷେତ୍ର ବାରମ୍ବାର ଜର୍ଜରିତ ହେବ? ସଠିକ ଉତ୍ତର ହେବ, ଧର୍ମ, ଜାତି, ଦେଶ ଓ ଆଦର୍ଶ ଯୁକ୍ତିରେ ପିତା, ପୁତ୍ର, ପୁତ୍ରବର ବାରମ୍ବାର ହତ୍ୟାରେ କୁରୁକ୍ଷେତ୍ର ଜର୍ଜରିତ ହେଉଥିବ। ତ ଇଏ ଥିଲା ଆମର 1 MCQ 1 number, 2 number ବିଶିଷ୍ଟ ପ୍ରଶ୍ନାବଳୀ। ଆମେ ନେକ୍ସଟ ଭିଡ଼ିଓ ଦେଖିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଆଜିର ଭିଡ଼ିଓ ରଖୁଛି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।